ପ୍ରିଭିୟସ୍ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 81 ଯାଏଁ କରିଥିଲେ ଏବଂ ଆଜି ଏ ଭିଡ଼ିଓରେ ଆମେ 82ରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, if the diagonal of square is decreased by 45 percentage, find the percentage decrease in its area. ତ ଡାଇଗୋନାଲ୍ ମାନେ କ'ଣ ନା କର୍ଣ୍ଣ। ତ ଏଇଟା ଯଦି ଗୋଟେ ସ୍କୋୟାର ମାନେ ଗୋଟେ ବର୍ଗଚିତ୍ର ହୁଏ, ତ ଏଇଟା ହେଲା ତା'ର କର୍ଣ୍ଣ। ତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଲେନ୍ଥ ମାନେ ଯଦି ଏ ହୁଏ, ତାହେଲେ ତା'ର କର୍ଣ୍ଣ କେତେ ହେବ? √2 ଇଣ୍ଟୁ ଏ। ଏଇଟା ହେଲା କର୍ଣ୍ଣକୁ ଓଡ଼ିଆରେ ସରି, ଇଂଲିଶରେ ଡାଇଗୋନାଲ୍ କହନ୍ତି। ତାହେଲେ ଗୋଟେ ସ୍କୋୟାରର ଡାଇଗୋନାଲ୍ କ'ଣ ନା √2 ଏ ହେଲା। ତ ଡାଇଗୋନାଲ୍ ଅଫ୍ ଏ ସ୍କୋୟାରଟା କ'ଣ ହେଇଛି ନା ଗୋଟେ ସ୍କୋୟାରର ଡାଇଗୋନାଲ୍ଟା ଡିକ୍ରିଜ୍ କରିଛି 45 ପରସେଣ୍ଟେଜ୍। ତ 45 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 45/100। ଫାଇଭ୍ରେ କାଟିଲେ କେତେ ହେବ? 9। ଫାଇଭ୍ରେ କାଟିଲେ 20। ତାମାନେ 45 ପରସେଣ୍ଟେଜ୍ ଡିକ୍ରିଜ୍ କରୁଛି। ତାହେଲେ ଥିଲା କେତେ? 20। ରେସିଓ 9 କମିଲା, ହେଲା କେତେ ନା 11। ଏଇଟା କ'ଣ ସ୍କୋୟାରର ଡାଇଗୋନାଲର ରେସିଓ। ତ ସ୍କୋୟାରର ଡାଇଗୋନାଲର ରେସିଓ ଯାହା ବି ହେବ, ତା'ର ଲେନ୍ଥର ରେସିଓ ସେୟା ହେବ। କାହିଁକି ନା ଏଇଟା ମନେକର ଡାଇଗୋନାଲର ରେସିଓ, ଯଦି ଡାଇଗୋନାଲର ରେସିଓ ହେଉଛି କେତେ? √2 ଏ, ତାହେଲେ ଆମକୁ ଲେନ୍ଥ ବା ବାହୁର ଦୈର୍ଘ୍ୟ ଏ କେତେ ହେବ? ଡାଇଗୋନାଲ ବାଇ √2। ତାହେଲେ ଆମେ ଏଠି ବାହୁର ଦୈର୍ଘ୍ୟ ବା ଏ ବା ଲେନ୍ଥ କେତେ ହେବ? 20 by √2 ratio 11 by √2। ତ ଯେଉଁଠିକି √2 √2 କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍ ହେଇଯିବ। ତାହେଲେ ସେଇ ଡାଇଗୋନାଲର ରେସିଓ ଯାହା ହେବ, ଲେନ୍ଥର ରେସିଓ ବି କ'ଣ ହେବ? ସେଇଆ ହେବ, 20 ରେସିଓ 11। ଏଇଟା ହେବ କ'ଣ ନା ସ୍କୋୟାରର ଲେନ୍ଥର ରେସିଓ। ତାହେଲେ ସ୍କୋୟାରର ଏରିଆ କେତେ ହେବ? ଆମେ ଜାଣିଛେ ଗୋଟେ ବର୍ଗଚିତ୍ରର ଏରିଆ ମାନେ କ୍ଷେତ୍ରଫଳ, ଫର୍ମୁଲା କ'ଣ ନା ବାହୁର ସ୍କୋୟାର। ତ ଏର ସ୍କୋୟାର, ତ 20ର ସ୍କୋୟାର କେତେ ନା 400। ସେମିତି 11ର ସ୍କୋୟାର କେତେ ନା 121। ତାହେଲେ କୋଶ୍ଚିନ୍ରେ ପଚାରିଛି କ'ଣ ନା କେତେ ପରସେଣ୍ଟେଜ୍ ଡିକ୍ରିଜ୍ କରୁଛି ସ୍କୋୟାରର ଏରିଆଟା। କେତେ ଡିକ୍ରିଜ୍ କରିଛି? 279 ଡିକ୍ରିଜ୍ କରିଛି। ପରସେଣ୍ଟେଜରେ କନଭର୍ଟ କଲେ କେତେ ହେବ? 279। ତ ଏରିଆଟା ଥିଲା କେତେ ଆଗରୁ? 400 ଥିଲା। ପରସେଣ୍ଟେଜରେ କଲେ 100% ମଲ୍ଟିପ୍ଲାଏ ହେବ। ତ 100 କାଟିଲେ ଏଠି ରହିଲା 4। 279କି 4 ହରିଲେ କେତେ? ତ 69.75 ପରସେଣ୍ଟେଜ୍ ହେବ ଆମର answer, option number B. Question number 83 କ'ଣ ଦେଇଛି ନା initial length of a rectangle box. Rectangle ମାନେ ଆୟତଚିତ୍ର, ମାନେ ଗୋଟେ ଆୟତଚିତ୍ରର ଇନିସିଆଲ୍ ଲେନ୍ଥ କେତେ ଥିଲା? 20 centimeter. This box is remade such that its length is increased by 30 percentage. ତାର ଲେନ୍ଥ ମାନେ ଦୈର୍ଘ୍ୟକୁ 30 ପରସେଣ୍ଟେଜ୍ ଇନକ୍ରିଜ୍ କରିଦିଆଗଲା। ତ ଲେନ୍ଥ ଦୈର୍ଘ୍ୟ 30 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 30 ବାଇ 100। ତ ଏଠି ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଲେ କେତେ ହେବ? 3/10। ତାହେଲେ ଥିଲା କେତେ? 10। ଇନକ୍ରିଜ୍ ହେଲା 3, ହେଲା କେତେ ନା 13। ଏଇଟା ତାର ଲେନ୍ଥ। ଏବଂ ତାର ବ୍ରେଥ୍ ମାନେ କ'ଣ? ପ୍ରସ୍ଥ ରିଡ୍ୟୁସ୍ଡ ହେଲା ମାନେ କମିଲା କେତେ ପରସେଣ୍ଟେଜ୍ ନା 20 ପରସେଣ୍ଟେଜ୍। 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ରିଡ୍ୟୁସ୍ଡ ହେଇଛି, ତାମାନେ 5 ଥିଲା, ହେଲା କେତେ? 1 କମ୍ ନା 4 ହେଲା। ତ ଏଇଟା ହେଲା ଲେନ୍ଥ ଆଉ ବ୍ରେଥ୍। ତାହେଲେ ତାର ଏରିଆ ଆମେ ଜାଣିଛେ ଗୋଟେ ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା କ'ଣ? କ୍ଷେତ୍ରଫଳ is equal to କ'ଣ ଆୟତଚିତ୍ରର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ମାନେ ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ଆମେ ଏଠି ଏରିଆ ବା କ୍ଷେତ୍ରଫଳର ରେସିଓ କେତେ ହେଇଯିବ? ଲେନ୍ଥ ଇଣ୍ଟୁ ବ୍ରେଥ୍, ମାନେ ଲେନ୍ଥ କେତେ? ଲେନ୍ଥ ହେଲା 10, ବ୍ରେଥ୍ ହେଲା 5, ତ 50। ଦେନ୍ 13 ଚଉ କେତେ? 52। ତ 2ରେ କାଟିଲେ 25, 2ରେ କାଟିଲେ କେତେ? 26। ତ ଏଇଟା ହେଲା ଆୟତଚିତ୍ରର, ମାନେ ପୂର୍ବର ଏରିଆ ବା କ୍ଷେତ୍ରଫଳ ଥିଲା 25 ୟୁନିଟ୍, ଦେନ୍ ଆମେ ଯେଉଁ ଲେନ୍ଥକୁ ଇନକ୍ରିଜ୍ କଲେ ଏବଂ ବ୍ରେଥ୍କୁ ଡିକ୍ରିଜ୍ କଲେ, ତ 26 ହେଲା। If the area is increased by 100 centimeter square, ଏରିଆଟା କେତେ ଇନକ୍ରିଜ୍ କରିଛି ନା 100 ସେଣ୍ଟିମିଟର ସ୍କୋୟାର। କିନ୍ତୁ ଏଠି ଇନକ୍ରିଜ୍ କରିଛି କେତେ? 1 ଇନକ୍ରିଜ୍ କରିଛି। ତ 1ର ଭ୍ୟାଲୁ କେତେ ନା 100 centimeter square. Then find the new area. New area କେତେ? 26। ତ 26ର ଭ୍ୟାଲୁ ବି କେତେ ଟାଇମ୍ସ ହେବ? 100 ଟାଇମ୍ସ ହେବ। ତ ଆନ୍ସର୍ କେତେ ହେବ? 2600 ସେଣ୍ଟିମିଟର ସ୍କୋୟାର। ଏଇଟା ହେବ କ'ଣ ରେକ୍ଟାଙ୍ଗେଲ ବା ଆୟତଚିତ୍ରର ଏରିଆ ଯେଉଁଟା ଇନକ୍ରିଜ୍ ହେଇଛି new. Next question, in a cuboid, କ୍ୟୁବଏଡ଼ କ'ଣ? କ୍ୟୁବଏଡ଼ ହେଲା ଯେଉଁ ଘନ ବସ୍ତୁ। In a cuboid, if length is increased by 63.63 percentage and breadth is decreased by 41.66 percentage, then by how much percentage the height should be changed that the volume remains constant? ତ ଗୋଟେ କ୍ୟୁବଏଡ଼ର, ଏଇଟା ହେଲା ଗୋଟେ କ୍ୟୁବଏଡ଼, ଏଇଟା ହେଲା କ'ଣ? ଗୋଟେ କ୍ୟୁବଏଡ଼। ତ ଗୋଟେ କ୍ୟୁବଏଡ଼ର ଭଲ୍ୟୁମ୍ ଫର୍ମୁଲା କ'ଣ ନା length into breadth into height. ଏଇଟା ହେଲା ଗୋଟେ କ୍ୟୁବଏଡ଼ର ଭଲ୍ୟୁମ୍ ଫର୍ମୁଲା। ତ ଏଠି କ'ଣ ଦେଇଛି? ଭଲ୍ୟୁମ୍ଟା କନଷ୍ଟାଣ୍ଟ। ଯଦି ଭଲ୍ୟୁମ୍ କନଷ୍ଟାଣ୍ଟ ରହିବ, ଆଉ କ'ଣ ଦେଇଛି? ଲେନ୍ଥର ଭ୍ୟାଲୁ ଦେଇଦେଇଛି, ବ୍ରେଥ୍ର ଭ୍ୟାଲୁ ଦେଇଦେଇଛି, ତାହେଲେ ହାଇଟ୍ଟା କ'ଣ ହେବ? ଲେନ୍ଥ ଆଉ ବ୍ରେଥ୍ର ଇନଭର୍ସ ହେବ। ଭଲ୍ୟୁମ୍ ଯଦି କନଷ୍ଟାଣ୍ଟ ଥାଏ, ତାହେଲେ ହାଇଟ୍ଟା କ'ଣ ହେବ? ଲେନ୍ଥ ଆଉ ବ୍ରେଥ୍ର କ'ଣ ହେବ? ଯେଉଁ ଗୁଣଫଳଟା ତା'ର ଇନଭର୍ସ ହେବ। ତ ଏଠି ଲେନ୍ଥଟା କେତେ ଦେଇଦେଇଛି ନା ଲେନ୍ଥଟା ଇନକ୍ରିଜ୍ କରିଛି 63.63 ପରସେଣ୍ଟେଜ୍। ତ ଆମେ ଜାଣିଛେ 9.09 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/11। ତାହେଲେ ସେମିତି 63.63 ଆର 7 ଗୁଣା, ତ ଏଇଟା କେତେ ହେବ? 7/11। ତାହେଲେ 11 ଥିଲା, 7 ଇନକ୍ରିଜ୍ ହେଲା, କେତେ ହେଲା? 18 ହେଲା। And breadth is decreased by 41.66 percentage. ତ 41.66 ପରସେଣ୍ଟେଜକୁ ଲେଖିପାରିବା 41, 41.2/3 ପରସେଣ୍ଟେଜ୍ ଲେଖିପାରିବା ନା ନାହିଁ? ତାକୁ ଆମେ ଲେଖିପାରିବା 50 ପରସେଣ୍ଟେଜ୍ ମାଇନସ୍ 8.1/3 ପରସେଣ୍ଟେଜ୍ ଲେଖିପାରିବା ନା ନାହିଁ? 50 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/2 ମାଇନସ୍ 8.1/3ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/12। ତ ଏଇଟା କେତେ ହେଇଯିବ? ଲସାଗୁ ଯିବ 12, 5/12। ତ ଆମେ ଡିକ୍ରିଜ୍ କରିଛେ ବ୍ରେଥ୍ଟାକୁ। ବ୍ରେଥ୍ ଥିଲା 12, ହେଲା କେତେ? 5 କମିକି କେତେ ହେଲା ନା 7 ହେଲା। ଏଇଟା ହେଲା ଲେନ୍ଥ ଆଉ breadth. Then how much percentage height should be changed? Height କେତେ ପରସେଣ୍ଟେଜ୍ ଚେଞ୍ଜ ହେବ ଯଦି ତା'ର ଭଲ୍ୟୁମ୍ଟା କନଷ୍ଟାଣ୍ଟ ଥିବ? ତ ମୁଁ କ'ଣ କହିଥିଲି ନା କ୍ୟୁବଏଡ଼ର ଭଲ୍ୟୁମ୍ ହେଲା କ'ଣ? Length into breadth into height. ତାହେଲେ ତା'ର ହାଇଟ୍ଟା ରେସିଓ କେତେ ହେବ? ଲେନ୍ଥ ଆଉ ବ୍ରେଥ୍ର ଯେଉଁ ଗୁଣଫଳ ହେଇଥିବ, ତ ଲେନ୍ଥ ଆଉ ବ୍ରେଥ୍ର ଗୁଣଫଳ କେତେ ହେବ? 11 ଇଣ୍ଟୁ 12 ରେସିଓ କେତେ? 18 ଇଣ୍ଟୁ 7। ତ ଏଇଟା 6 ଦୁଗୁଣି 12, 6 ତିରିକି 18। ତ କେତେ ହେଇଯିବ? 22 ରେସିଓ 21। ଏଇଟା ହେଲା କାହାର? ଲେନ୍ଥ ଆଉ ବ୍ରେଥ୍ର ରେସିଓ। ତ ଲେନ୍ଥ ଆଉ ବ୍ରେଥ୍ର ଗୁଣଫଳର ରେସିଓ ଦେଇଦେଲେ କେତେ? 22 ରେସିଓ 21। ତାହେଲେ ହାଇଟ୍ କ'ଣ ହେବ? ତାର ଇନଭର୍ସ, ମାନେ 21 ରେସିଓ 22 ହେବ। ତାହେଲେ କ'ଣ ଦେଇଛି? କେତେ ପରସେଣ୍ଟେଜ୍ ହାଇଟ୍ଟା ଚେଞ୍ଜ ହେଇଛି? 21 ଥିଲା, 22 ହେଲା, 1 ବଢ଼ିଛି, 1/21। ପରସେଣ୍ଟେଜ୍ରେ ଗଲେ କେତେ? 100 ପରସେଣ୍ଟେଜ୍। ତ 100/21 ହେଲେ କେତେ ହେବ? 21 ଚଉ 84 ହେଲେ 160। ତ ଏଇଟା କେତେ ହେବ ନା 21 ସତା ପାଖାପାଖି, ତ 4.76 ପରସେଣ୍ଟେଜ୍ ହେବ, ଯେଉଁଟାକି ଆମର ଆନ୍ସର୍ ହେବ କେତେ ନା 4.76 percentage. Then 85 କ'ଣ ଦେଇଛି ନା if the area of a square is decreased by 19 percentage, ମାନେ ଯଦି ସ୍କୋୟାର ମାନେ କ'ଣ? ବର୍ଗଚିତ୍ର। ଯଦି ଗୋଟେ ବର୍ଗଚିତ୍ରର ଏରିଆଟା ବା କ୍ଷେତ୍ରଫଳଟା ଡିକ୍ରିଜ୍ କରେ କେତେ ପରସେଣ୍ଟେଜ୍ ନା 19 ପରସେଣ୍ଟେଜ୍। 19 ପରସେଣ୍ଟେଜ୍କୁ ଲେଖିପାରିବା କେତେ? 19 ବାଇ 100, ମାନେ 100 ଥିଲା, 19 କମିଗଲା, ହେଲା କେତେ ନା 21 ହେଲା। Then the diagonal of the square. ତ କ'ଣ କହିଥିଲି? ଗୋଟେ ବର୍ଗଚିତ୍ରର ଡାୟଗୋନାଲ୍ ବା କର୍ଣ୍ଣ କେମିତି ବାହାରିବ? √2 ଏ। ମାନେ ଯେଉଁଟା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବା ଲେନ୍ଥର ଦୈର୍ଘ୍ୟର ରେସିଓ ହେବ, ସେଇଟା ହିଁ ତା'ର ଡାୟଗୋନାଲର ରେସିଓ ହେବ। ତାହେଲେ ଆମେ ଜାଣିଛେ ଏରିଆ is equal କ'ଣ? ବାହୁର ସ୍କୋୟାର। ତାହେଲେ ଏରିଆ ଦେଇଦେଇଛି କେତେ? 100 ରେସିଓ 81। ତାହେଲେ ତା'ର ଲେନ୍ଥ ବର୍ଗଚିତ୍ରର ବା ବାହୁର ଦୈର୍ଘ୍ୟ କେତେ ହେବ? ତା'ର ରୁଟ୍ ଓଭର ହେଇଯିବ ନା। ତ 100ର ରୁଟ୍ ଓଭର କେତେ? 10। 81ର କେତେ ନା ତାହେଲେ 10 ରେସିଓ 9 ହେଲା କ'ଣ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯାହା ହେବ, ତା'ର କର୍ଣ୍ଣର ଦୈର୍ଘ୍ୟ ସେୟା ହେବ, କାରଣ କର୍ଣ୍ଣ ବା ଡାଇଗୋନାଲ୍ କେତେ? √2 ଏ। ତ √2 ମଲ୍ଟିପ୍ଲାଏ, ଏଥିରେ ବି √2 କର, ଏଥିରେ ବି √2 କର, ତ √2 √2 cancel out ହେଇଯିବ ନା। ତ ସେଇ 10 ରେସିଓ 9 ହିଁ ହେବ ନା। ତାହେଲେ କେତେ ପରସେଣ୍ଟେଜ୍ ଡିକ୍ରିଜ୍ କରିଛି? 10ରୁ 9 କମ, 1, 1, 10ରୁ 9 ଅଛି, 1 କମ, 1/10। ତ ପରସେଣ୍ଟେଜ୍ରେ କଲେ 100 ପରସେଣ୍ଟେଜ୍। ତ 100 10ରେ କାଟିଲେ କେତେ ହେବ? 10 ପରସେଣ୍ଟେଜ୍ ହେବ answer. 86 number, the radius of a cylinder is increased by 120 percentage. Radius ମାନେ ଯେଉଁ ବ୍ୟାସାର୍ଦ୍ଧ। ଗୋଟେ ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର ମନେକର, ତ ଏଇଟା ହେଲା ତା'ର ରାଡ଼ିୟସ୍।
ତ ରାଡ଼ିୟସଟା କେତେ ଇନକ୍ରିଜ୍ କରିଛି? 120 percentage. And its height, ଏବଂ ଏଇଟା ହେଲା ତାର କ'ଣ? ହାଇଟ୍। ହାଇଟ୍ଟା ଡିକ୍ରିଜ୍ କରିଛି 40 percentage. What is the percentage increase in its volume? ତ ସିଲିଣ୍ଡରର ଭଲ୍ୟୁମ୍ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍। ତ ଆର୍ ହେଲା ବ୍ୟାସାର୍ଦ୍ଧ, ଏଚ୍ ହେଲା କ'ଣ? ହାଇଟ୍। ପାଇର ଭ୍ୟାଲୁ 22/7। ତ ରାଡ଼ିୟସ୍ ଅଫ୍ ଏ ସିଲିଣ୍ଡର, ସିଲିଣ୍ଡରର ରାଡ଼ିୟସଟା କ'ଣ ହେଇଛି ନା ଇନକ୍ରିଜ୍ଡ ବାଇ 120 ପରସେଣ୍ଟେଜ୍। 120 ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କଲେ 120 by 100, 0 0 cancel out, ଟୁରେ କାଟିଲେ 6, ଟୁରେ କାଟିଲେ 5, ମାନେ 5 ଥିଲା, ଇନକ୍ରିଜ୍ କଲା 6, ହେଲା କେତେ? 11। ଏଇଟା ରାଡ଼ିୟସ୍। ଏବଂ ତା'ର ହାଇଟ୍ କ'ଣ ହେଇଛି? ଡିକ୍ରିଜ୍ ବାଇ 40 ପରସେଣ୍ଟେଜ୍। ତ 40 ପରସେଣ୍ଟେଜକୁ ଲେଖିପାରିବା 40 ବାଇ 100। ତ 0 0 କଟିଲା, ଦୁଇରେ କାଟିଲେ 2 ବାଇ 5, ମାନେ 5 ଥିଲା, 2 କମ, 2 କମ ମାନେ କେତେ ହେଲା? 3। ଏଇଟା ହେଲା ତା'ର ରାଡ଼ିୟସ୍ ଏବଂ ରାଡ଼ିୟସ୍ର ରେସିଓ ଓ ହାଇଟ୍ର ରେସିଓ। ତାହେଲେ ତା'ର ଭଲ୍ୟୁମ୍ର ରେସିଓ କେତେ? ଭଲ୍ୟୁମ୍ର ରେସିଓ କେତେ ନା ପାଇ ଆର୍ ସ୍କୋୟାର ଏଚ୍। ତ ଏଠି ତ ପାଇଟା କନଷ୍ଟାଣ୍ଟ ନା, ତ ଭଲ୍ୟୁମ୍ର ରେସିଓ କେତେ ହେବ? ପାଇ ଆର୍ ସ୍କୋୟାର ଏଚ୍। ମନେକର ପାଇ ବି ଥାଉ, ଆର୍ ସ୍କୋୟାର, ଏଠି ଆର୍ର ଭ୍ୟାଲୁ କେତେ? 5। 5ର ସ୍କୋୟାର କେତେ? 25। ଇଣ୍ଟୁ ଏଚ୍, ଫାର୍ଷ୍ଟରେ ଏଚ୍ କିଏ? 5। Ratio pi r square h, ଏପଟେ ଆର୍ କିଏ? 11। 11ର ସ୍କୋୟାର କେତେ? 121। ଇଣ୍ଟୁ ଏଚ୍, ଏଚ୍ର ଭ୍ୟାଲୁ କେତେ? 3। ତ ଏଠି ପାଇ ପାଇ କ୍ୟାନସଲ୍ ଆଉଟ୍ ହେଲା ନା, ତ ଯେଉଁଟା ବି ଆର୍ ସ୍କୋୟାର ଏଚ୍ ଭଲ୍ୟୁମ୍ଟା ତା'ର ମାନେ ରେସିଓ ହେବ, ସେଇଟା ହିଁ ପାଇ ଆର୍ ସ୍କୋୟାର ଏଚ୍। କାରଣ ପାଇ ପାଇ କନଷ୍ଟ, ପାଇ ଗୋଟେ ହେଲା ଗୋଟେ କନଷ୍ଟାଣ୍ଟ, ଯାହାର ଭ୍ୟାଲୁ ହେଲା 22/7, ତ ସେଇଟା କ୍ୟାନସଲ୍ ଆଉଟ୍ ହେଇଯିବ। ତ ଏଇଟା ଭଲ୍ୟୁମ୍ର ରେସିଓ କେତେ? 25 ପଞ୍ଚା 125, ରେସିଓ 121 କି 3ରେ ଗୁଣା ହେବ, କେତେ ହେବ? 363। ତାହେଲେ କୋଶ୍ଚିନ୍ରେ କ'ଣ ଦେଇଥିଲା ନା ଭଲ୍ୟୁମ୍ଟା କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରିଛି। କେତେ ଇନକ୍ରିଜ୍ କରିଛି? 125ରୁ 363, କେତେ ଅଧିକ? 238 ଅଧିକ। ବାଇ କେତେ ଅଛି? 125 ଥିଲା। ପରସେଣ୍ଟେଜରେ କଲେ ତ 100 ପରସେଣ୍ଟେଜ୍। ତ 25 ଚଉ 100, 25 ପଞ୍ଚା 125। ତ ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 955 ବାଇ 5। ତ ଏଇଟା କେତେ ପରସେଣ୍ଟେଜ୍ ହେବ? 190.4 ପରସେଣ୍ଟେଜ୍। ତ ଏଇଟା ହେବ ଆନ୍ସର୍ ଅପସନ୍ ନମ୍ବର ବିଟା। 87 ନମ୍ବର କ'ଣ ଦେଇଛି ନା if the radius of the cylinder is decreased by 20 percentage, ସିଲିଣ୍ଡରର ରାଡ଼ିୟସ୍ କ'ଣ ହେଲା? 20 ପରସେଣ୍ଟେଜ୍ ଡିକ୍ରିଜ୍ ହେଲା। 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ତ ଏଇଟା ଡିକ୍ରିଜ୍ ହେଇଛି, ମାନେ 5 ଥିଲା ଆଗରୁ, ଏବେ ହେଲା କେତେ ନା 4 ହେଲା। 5 ଥିଲା, ଏବେ 4 ହେଲା। Then by how much percentage the height must be increased so that the volume of the cylinder remains same? ମାନେ ହାଇଟ୍ଟା ଆମେ କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରିବା ଯାହାଦ୍ୱାରା କି ଭଲ୍ୟୁମ୍ଟା ସେମ୍ ରହିବ? ତ ଆମେ ଜାଣିଛେ ସିଲିଣ୍ଡରର ଭଲ୍ୟୁମ୍ ଫର୍ମୁଲା କ'ଣ କହିଥିଲି? Pi r square h. Pi ତ କନଷ୍ଟାଣ୍ଟ, କିଛି ବି କାମ ନାହିଁ। ଭଲ୍ୟୁମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ ହେବ? ଆର୍ ସ୍କୋୟାର ଏଚ୍ ସହିତ ହେବ। ଭଲ୍ୟୁମ୍ କନଷ୍ଟାଣ୍ଟ ଦେଇଦେଲା, ତାହେଲେ ଏଚ୍ଟା କ'ଣ ହେବ? ଇନଭର୍ସଲି ପ୍ରପୋର୍ସନାଲ୍ ହେବ କାହା ସହିତ? 1 ବାଇ ଆର୍ ସ୍କୋୟାର ସହିତ। କ'ଣ ପଚାରିଛି ତାହେଲେ? ହାଇଟ୍ର ରେସିଓଟା କେତେ ଇନକ୍ରିଜ୍ ହେବ? ତାହେଲେ ଏଠି ଯଦି ଆମକୁ ଆର୍ ସ୍କୋୟାରର ଭ୍ୟାଲୁ ଦରକାର, କାରଣ ଏଚ୍ଟା କାହା ସହିତ ଇନଭର୍ସଲି ପ୍ରପୋର୍ସନାଲ୍ ହେବ? ଆର୍ ସ୍କୋୟାର ସହିତ। ତ ଆର୍ ସ୍କୋୟାର କେତେ ହେବ? 5ର ସ୍କୋୟାର 25, 4ର ସ୍କୋୟାର କେତେ ହେଇଗଲା? 16। ତାହେଲେ ଏଚ୍ଟା କ'ଣ ହେବ? ଆର୍ ସ୍କୋୟାରର ଇନଭର୍ସ ପ୍ରପୋର୍ସନାଲ୍ ହେବ। ମାନେ 25 ରେସିଓ 16 ଅଛି, ତ ଏଇଟା 16 ରେସିଓ 25 ହେବ। ତ କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରିଛି? 16ରୁ 25 କେତେ ଅଧିକ? 9 ଅଧିକ। ବାଇ 16, ପରସେଣ୍ଟେଜରେ କଲେ 100 ପରସେଣ୍ଟେଜ୍। ତ 4 କାଟିଲେ 25, 4 କାଟିଲେ 4, 25 ନୂଆ କେତେ? 225 ବାଇ 4। ତ ଆନ୍ସର୍ କେତେ ହେବ? 56.25 ହେବ ଆନ୍ସର୍, 56.25। Question number 88. ତ କ୍ୱେଶ୍ଚିନ୍ କ'ଣ ଦେଇଛି ନା base of a right prism is square. If each side of the square is increased by 30 percentage and its height is decreased by 40 percentage, then find percentage increase or decrease in its volume. ତ ପ୍ରିଜିମ୍ର ଭଲ୍ୟୁମ୍ ଆମେ କ'ଣ ଜାଣିଛେ ନା ଏଇଟା ମନେ ରଖିବାକୁ ପଡ଼ିବ, area of base into height. ଏଇଟା ହେଲା ଗୋଟେ ପ୍ରିଜିମ୍ର ଭଲ୍ୟୁମ୍। ଏରିଆ ଅଫ୍ ବେସ୍ କହିଲେ ଗୋଟେ ପ୍ରିଜିମ୍ର ବେସ୍ଟା ସେ ଗୋଟେ ଟ୍ରାଙ୍ଗେଲ୍ ହେଇପାରିବ କିମ୍ବା ଗୋଟେ ସ୍କୋୟାର ହେଇପାରିବ କିମ୍ବା ଗୋଟେ ରେକ୍ଟାଙ୍ଗେଲ୍ସ ହେଇପାରିବ, ଯାହା ବି ହେଇପାରିବ। କିନ୍ତୁ ତ ସେଇ ଭଲ୍ୟୁମ୍ ପ୍ରିଜିମ୍ର କ'ଣ ନା area of base into height. ଯାହା ବି ବେସ୍ ଥିବ, ସ୍କୋୟାର ଥାଉ, ରେକ୍ଟାଙ୍ଗେଲ୍ ଥାଉ, ଟ୍ରାଙ୍ଗେଲ୍ସ ଥାଉ, ତ ତା'ର କ'ଣ ଏରିଆ ଇଣ୍ଟୁ ହାଇଟ୍।
ତ ଏଇଟା ହେଲା କ'ଣ? ପ୍ରିଜିମ୍ର ଭଲ୍ୟୁମ୍ର ଫର୍ମୁଲା। ତ ଗୋଟେ ରାଇଟ୍ ପ୍ରିଜ୍ମି, ତାହେଲେ ଏଠି କ'ଣ ଦେଇଛି? ରାଇଟ୍ ପ୍ରିଜ୍ମିଟା ଗୋଟେ ସ୍କୋୟାର। ତାମାନେ ଏଠି ବେସ୍ଟା କ'ଣ ଦେଇଦେଇଛି ଗୋଟେ ପ୍ରିଜ୍ମିର? Square. If each side of the square, ମାନେ ସେଇ ସାଇଡ଼୍ର, ସରି, ସ୍କୋୟାରର ଇଚ୍ ସାଇଡ଼୍କୁ ଯଦି ଆମେ ଇନକ୍ରିଜ୍ କରିବା, ସ୍କୋୟାରର ସାଇଡ଼୍ ମାନେ ଏ ମନେକର ଲେନ୍ଥ ତାର 30% ଇନକ୍ରିଜ୍ କରିବା, ତ 30%କୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 30 by 100। 0 0 cancel out କଲେ କେତେ ହେବ? 3 ବାଇ 10। ମାନେ ଥିଲା କେତେ? 10। ଆମେ 3 ବଢ଼େଇଲେ ହେଲା କେତେ ନା 13। And its height is decreased by 40 percentage. 40 ପରସେଣ୍ଟେଜ୍ର fraction value କେତେ ହେବ ନା 40 by 100। 0 0 cancel out ହେଲେ 2 ବାଇ 5। ମାନେ ଥିଲା କେତେ? 5, 2 କମିକି ହେଲା କେତେ? 3। ତ ଏଇଟା ହେଲା ହାଇଟ୍ର ratio. Then find percentage increase or decrease in its volume. ତାହେଲେ ତାର ଭଲ୍ୟୁମ୍ କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରିଛି କି ଡିକ୍ରିଜ୍ କରିଛି? ଭଲ୍ୟୁମ୍ କ'ଣ? ଏରିଆ ଅଫ୍ ବେସ୍, ବେସ୍ର ଏରିଆ ମାନେ ସ୍କୋୟାର, ମାନେ ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁର ସ୍କୋୟାର, ମାନେ ଏର ସ୍କୋୟାର। ଏର ସ୍କୋୟାର କେତେ ହେବ? 10ର ସ୍କୋୟାର 100, ରେସିଓ 13ର ସ୍କୋୟାର କେତେ? 169। ଏବଂ ଭଲ୍ୟୁମ୍ଟା କ'ଣ ହେବ? ବାହୁର area of base into height. Area of base କେତେ? 100, ଇଣ୍ଟୁ ହାଇଟ୍ କେତେ? 5। ଫାର୍ଷ୍ଟଟା ପାଇଁ ନା ରେସିଓ। ସେକେଣ୍ଡଟାର ଏରିଆ ଅଫ୍ ବେସ୍ କେତେ? 169, ଇଣ୍ଟୁ ସେକେଣ୍ଡଟାର ହାଇଟ୍ କେତେ ନା 3 ଗଲା। ତ ଏଇଟା କେତେ ହେବ? 100କୁ 5ରେ ଗୁଣିଲେ 500, ରେସିଓ ଏଇଟା କେତେ ହେବ ନା 507। ତାହେଲେ କେତେ ପରସେଣ୍ଟେଜ୍ ଭଲ୍ୟୁମ୍ ଇନକ୍ରିଜ୍ ହେଇଛି ନା ଡିକ୍ରିଜ୍ ହେଇଛି? ଭଲ୍ୟୁମ୍ଟା ଏଠି କ'ଣ ହେଇଛି? ଇନକ୍ରିଜ୍ ହେଇଛି। ତ କେତେ ପରସେଣ୍ଟେଜ୍ ହେଇଛି ନା 500ରୁ 507 ହେଇଛି। 500 ରେସିଓ 507। ତ ବଢ଼ିଛି କେତେ? 7 ବଢ଼ିଛି। ଡିଭାଇଡ଼େଡ଼ ବାଇ ଥିଲା କେତେ? 500। ପରସେଣ୍ଟେଜରେ କନଭର୍ଟ କଲେ କେତେ ହେବ? 100% ମଲ୍ଟିପ୍ଲାଏ ହେବ। କାଟିଲେ କେତେ? 5। ତ 7 ବାଇ 5ର ଭ୍ୟାଲୁ କେତେ? 1.2 ପରସେଣ୍ଟେଜ୍। ତ ଆନ୍ସର୍ କେତେ ହେବ? 1.2 percentage, sorry, 1.4 percentage. ତ ଏଇଟା କେତେ ହେବ? ତ ଏଇଟା ଆମର ଆନ୍ସର୍ କେତେ ହେବ? 1.4 ପରସେଣ୍ଟେଜ୍, କାରଣ 7 ବାଇ 5ର ଭ୍ୟାଲୁ କେତେ? 1.4 ହେବ। 89 number. The radius of sphere is increased by 140 percentage. Sphere ମାନେ ଗୋଟେ ଗୋଲକ। By what percentage will its volume increase? ତ ଗୋଟେ ସ୍ପିୟରର, ସ୍ପିୟର କହିଲେ ଯେଉଁ କ୍ରିକେଟ୍ ବଲ୍ ଯେଉଁ, ସେଇଟା ହେଲା ସ୍ପିୟର। ତ ତାର କେତେ ପରସେଣ୍ଟେଜ୍ ଭଲ୍ୟୁମ୍ ବଢ଼ିବ? ତ ସ୍ପିୟରର ଭଲ୍ୟୁମ୍ ଫର୍ମୁଲା କ'ଣ? ଏସବୁ ଫର୍ମୁଲା ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଏସବୁ ମେନ୍ସୁରେସନ୍ରେ ଅଛି, ଯେଉଁ କ'ଣ ସେଇଟା ପରିମିତିରେ ଅଛି। ତ ଭଲ୍ୟୁମ୍ଟା କ'ଣ ସ୍ପିୟରର ନା 4 by 3 pi r cube। R ହେଲା କ'ଣ? ରାଡ଼ିୟସ୍। ଏଇଟା ହେଲା ସ୍ପିୟରର ଭଲ୍ୟୁମ୍ ଫର୍ମୁଲାକୁ ନୋଟ୍ କରିକି ରଖିବେ। Volume of sphere is equal to କେତେ? 4 by 3 pi r cube। ତ ଏଠି କ'ଣ ଯଦି ମାନେ ଭଲ୍ୟୁମ୍ଟା ରାଡ଼ିୟସ୍ର କ୍ୟୁବ୍ ସହିତ କ'ଣ ପ୍ରପୋର୍ସନାଲ୍ ନା? ଯଦି ରାଡ଼ିୟସ୍ର କ୍ୟୁବ୍ଟା ବଢ଼ିବ, ତାହେଲେ ଭଲ୍ୟୁମ୍ଟା ବି ବଢ଼ିବ, ସେଇଟା କମିଲେ ଏଇଟା କମିବ। ତ radius of a sphere is increased by 140 percentage. ତ 140 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 140 ବାଇ 100। ତ 0 0 କ୍ୟାନସଲ୍ ଆଉଟ୍। ଦୁଇର ଭ୍ୟାଲୁ କେତେ? 7 ବାଇ ଦୁଇରେ ଦୁଇ, ସରି, ଦୁଇରେ କାଟିଲେ 7, ଏଟାକୁ ଦୁଇରେ କାଟିଲେ 5। ତ ଥିଲା 5, ବଢ଼ିଲା 7, ହେଲା କେତେ? 12। ତ ଏଇଟା ରାଡ଼ିୟସ୍, କିନ୍ତୁ ଆମକୁ ରାଡ଼ିୟସ୍ ଦରକାର ନାହିଁ, ରାଡ଼ିୟସ୍ର କ୍ୟୁବ୍ ଦରକାର, ଆର୍ କ୍ୟୁବ୍ ଦରକାର। ତ 5ର କ୍ୟୁବ୍ କେତେ? 125, ରେସିଓ 12ର କ୍ୟୁବ୍ କେତେ? 1728। ତ ଏଇଟା ଦେଇଦେଲା। ତାହେଲେ ତାର ଭଲ୍ୟୁମ୍ କେତେ ଇନକ୍ରିଜ୍ କରିବ? ତ ଭଲ୍ୟୁମ୍ଟା କାହା ସହିତ ପ୍ରପୋର୍ସନାଲ୍? ଡାଇରେକ୍ଟଲି ଆର୍ କ୍ୟୁବ୍ ସହିତ। ତାହେଲେ ଆର୍ ରାଡ଼ିୟସ୍ର କ୍ୟୁବ୍ର ରେସିଓ ଯାହା ହେବ, ଭଲ୍ୟୁମ୍ର ରେସିଓ ସେ ହେବା, କାରଣ ଏଇ ଯେଉଁ 4 by 3 into pi ଏଇଟା କନଷ୍ଟାଣ୍ଟ ଅଟେ। ତ କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରିଛି ନା 1603 ଏଇଟା ଇନକ୍ରିଜ୍ କରିଛି। ପରସେଣ୍ଟେଜରେ କନଭର୍ଟ କଲେ 1603 ବାଇ 125 ଇଣ୍ଟୁ 100 ପରସେଣ୍ଟେଜ୍। ତ 25ରେ କାଟିଲେ 5, 25ରେ କାଟିଲେ 4। ସେଟା କେତେ ହେବ? 1603 4 ଗୁଣିଲେ ଏତିକି ବାଇ 5, ସରି, ଏଇଟା 4, ଏଇଟା ଏତିକି ହେବନି, ହେବ କେତେ ନା 4 ତିରିକି 12, 16 ଚଉ 64, ଏଇଟା 6412 ବାଇ 5 ହେବ। ତ ଏଇଟା କାଟିଲେ କେତେ ହେବ? 1 2, ତ 1282.4 ପରସେଣ୍ଟେଜ୍ ହେବ ଆନ୍ସର୍।
ଆନ୍ସର୍ କେତେ ହେବ? ସିଟା ହେବ। 90 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, if the height of the cone is increased by, ତ ଗୋଟେ କୋନ୍, ଏଇଟା ମନେକର ଗୋଟେ କୋନ୍, ଏଇଟା ହେଲା କୋନ୍ର ରାଡ଼ିୟସ୍, ଏଇଟା ହେଲା କୋନ୍ର ହାଇଟ୍। ଯଦି କୋନ୍ର ହାଇଟ୍ଟାକୁ ଆମେ ଇନକ୍ରିଜ୍ କରୁଛେ କେତେ ପରସେଣ୍ଟେଜ୍ ନା 40.625 percentage, then by how much percentage radius of base, ମାନେ ଆର ଯେଉଁ ବେସ୍ଟା କ'ଣ ଗୋଟେ କୋନ୍ର ଗୋଟେ ସର୍କଲ୍ଟା ନା, ତ ତାର ରାଡ଼ିୟସ୍ଟା କ'ଣ ହେବ? Must be increased so that the volume of the cone is increased by 260 percentage. ତ କୋନ୍ର ଭଲ୍ୟୁମ୍ କେତେ ନା 1/3 pi r square h। ଏ ଭଲ୍ୟୁମ୍ ଗୁଡ଼ାକ ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିବ। 1/3 pi r square h। କ'ଣ ଦେଇଛି ନା, ଫାଷ୍ଟ କ'ଣ ଦେଇଥିଲା? ହାଇଟ୍ଟା। ତ 40.625 ପରସେଣ୍ଟେଜକୁ ଆମକୁ ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି। ତାକୁ ଆମେ ଲେଖିପାରିବା 25 ଡିଭାଇଡ଼େଡ଼ ବାଇ, ତ ଏଠି ପଏଣ୍ଟ ପରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି, ସରି, ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ତେଣୁ ୱାନ୍ରେ ତିନିଟା ଜିରୋ ଦିଆହେବ ଏବଂ ପରସେଣ୍ଟେଜ୍ ପାଇଁ ଉଠିଲେ ଦୁଇଟା ଜିରୋ ବସିବ। 25ରେ କାଟିଲେ କେତେ ହେବ? 25ରେ କାଟିଲେ 1625। ପୁଣି 25ରେ କାଟିଲେ କେତେ ହେବ? 160। ଆକୁ 25ରେ କାଟିଲେ 25 ପଞ୍ଚା, 5ରେ କାଟିଲେ 13, ଏଟାକୁ 5ରେ କାଟିଲେ କେତେ? 32। ତ ଏଇଟା ହେଲା କେତେ? 13/32। ତାହେଲେ ଥିଲା 32, ଇନକ୍ରିଜ୍ ହେଲା 13, ତାହେଲେ ହେଲା କେତେ ନା 45, 45। ଏଇଟା ହେଲା କ'ଣ? ହାଇଟ୍ର ରେସିଓ କୋନ୍ର କେତେ? 32 ରେସିଓ 45। ତାପରେ କ'ଣ ଦେଇଛି? ଭଲ୍ୟୁମ୍। ଭଲ୍ୟୁମ୍ଟା କ'ଣ ହେଇଛି? ତାର ଭଲ୍ୟୁମ୍ଟା କ'ଣ ହେଇଛି? ଇନକ୍ରିଜ୍ କରିଛି 260 ପରସେଣ୍ଟେଜ୍। ତ 260 ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କନଭର୍ଟ କଲେ 260 by 100, 0 0 cancel, ଆଉ ଦୁଇରେ କାଟିଲେ 13, ଏଟାକୁ ଦୁଇରେ କାଟିଲେ କେତେ? 5। ତାମାନେ ଥିଲା କେତେ? 5, ଇନକ୍ରିଜ୍ ହେଲା 13, ତ ହେଲା କେତେ ନା 18। ଏଇଟା ହେଲା ଭଲ୍ୟୁମ୍। ତାହେଲେ ହାଇଟ୍ଟା କେତେ, ମାନେ କ'ଣ ହେଇଛି? ହାଇଟ୍ଟା କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରିଛି? ତ ଏଠି ଆମେ ଦେଖିପାରୁଥିବା, ତ 1/3 into pi, ଏଠି ତ କନଷ୍ଟାଣ୍ଟ, ରେସିଓରେ କନଷ୍ଟାଣ୍ଟର ଭ୍ୟାଲୁ କିଛି ବି ଦରକାର ନାହିଁ। ତାହେଲେ ହାଇଟ୍ର ଭ୍ୟାଲୁ କେତେ ହେବ? ଭଲ୍ୟୁମ୍ ବାଇ ରାଡ଼ିୟସ୍ର ସ୍କୋୟାର। ତ ଆମକୁ ଏଠି କ'ଣ କରିବାର ଅଛି? ଭଲ୍ୟୁମ୍ ତ ପାଇଯାଇଛେ। ତ ଏଠି ଆମକୁ କ'ଣ ପଚାରିଛି? ସରି, ରାଡ଼ିୟସ୍ଟା ପଚାରିଛି। ତ ରାଡ଼ିୟସ୍ଟା କ'ଣ ହେବ? ରାଡ଼ିୟସ୍ର ସ୍କୋୟାର is equal କେତେ ହେବ? Volume by height. ତ ଭଲ୍ୟୁମ୍ର ଭ୍ୟାଲୁ କେତେ? 1/3 pi r square h। ଏଇଟା କୋନ୍ର ଭଲ୍ୟୁମ୍, ତ 1/3 ପାଇ ତ କନଷ୍ଟାଣ୍ଟ, କିଛି ବି ଦରକାର ନାହିଁ। ତ ଆମକୁ ଏଠି ରାଡ଼ିୟସ୍ ପଚାରିଛି, ତ ରାଡ଼ିୟସ୍ର ସ୍କୋୟାର କେତେ? ଭଲ୍ୟୁମ୍ ବାଇ ଏଚ୍। ତ ଆମକୁ ରାଡ଼ିୟସ୍ ପଚାରିଛି, ଫାଷ୍ଟ ତାର ରାଡ଼ିୟସ୍ର ସ୍କୋୟାର ବାହାର କଲେ ଦେନ୍ ଆମେ ରୁଟ୍ ଓଭର୍ ନେଇକି କରିପାରିବା। ତ ରାଡ଼ିୟସ୍ର ସ୍କୋୟାର ରେସିଓ କେତେ ହେବ ନା ଭଲ୍ୟୁମ୍ ବାଇ ହାଇଟ୍। ଭଲ୍ୟୁମ୍ କେତେ? 5। ହାଇଟ୍ କେତେ ନା 32। ରେସିଓ ଏଠି ଭଲ୍ୟୁମ୍ କେତେ? 18। ସେକେଣ୍ଡ ପାର୍ଟରେ ଭଲ୍ୟୁମ୍ କେତେ? 45। ତ ଏଇଟା କେତେ ହେଇଯିବ? 5କୁ 45ରେ, 45 ପଞ୍ଚା କେତେ ହେଇଯିବ? 225। ରେସିଓ 32 କି 18ରେ ମଲ୍ଟିପ୍ଲାଏ ହେବ, ତ କେତେ ହେବ ଏଇଟା? 576 ହେଇଯିବ। ତ ଏଇଟା ରାଡ଼ିୟସ୍ର ସ୍କୋୟାରର ରେସିଓ, କିନ୍ତୁ ଆମକୁ ପଚାରିଛି କ'ଣ? ରାଡ଼ିୟସ୍ର ରେସିଓ। ତ 225ର ରୁଟ୍ ଓଭର୍ କେତେ? 15। 576ର ରୁଟ୍ ଓଭର୍ କେତେ? 24। ତ 15 ରେସିଓ 24 ହେଇଗଲା ରାଡ଼ିୟସ୍ର ରେସିଓ। ଦେନ୍ ଆମକୁ କ'ଣ ପଚାରିଛି ନା କେତେ ପରସେଣ୍ଟେଜ୍ ରାଡ଼ିୟସ୍ଟା ଇନକ୍ରିଜ୍ କରିଛି। ତ 15 ଥିଲା, ହେଲା 24, କେତେ ଇନକ୍ରିଜ୍ କରିଛି? 9। ପରସେଣ୍ଟେଜ୍ରେ କଲେ ଆଗରୁ ଥିଲା କେତେ? 15। ପରସେଣ୍ଟେଜ୍ରେ କରିବା ପାଇଁ 100 ପରସେଣ୍ଟେଜ୍ ମଲ୍ଟିପ୍ଲାଏ ହେବ। 5ରେ କାଟିଲେ 3, 5ରେ କାଟିଲେ କେତେ? 20। ତାହେଲେ 3 ତିରିକି 9, ତ 20 ତିରିକି କେତେ? 60। ତ ଆନ୍ସର୍ ହେବ 60 ପରସେଣ୍ଟେଜ୍। ତ ବୁଝିଲା ନା ଏଇଟା କ'ଣ ଦେଇଥିଲା ନା, ମାନେ କୋନ୍ର ଭଲ୍ୟୁମ୍ କ'ଣ ନା 1/3 pi r square h। ତ ରେସିଓ ଆମେ ଯେତେବେଳେ ନେବା, ଏଠି 1/3 ପାଇ ଯେଉଁ ଅଛି, ଏଇଟା କ'ଣ କନଷ୍ଟାଣ୍ଟ, ତାର କିଛି ବି କାମ ନାହିଁ, କାରଣ ରେସିଓରେ ସେଇଟା ଦୁଇପଟ ସାଇଡ଼୍ରେ କ୍ୟାନସଲ୍ ଆଉଟ୍ ହେଇଯିବ। ତ କୋନ୍ର ରାଡ଼ିୟସ୍ଟା ଆମକୁ ବାହାର କରିବାର ଅଛି। ତ କୋନ୍ର ଭଲ୍ୟୁମ୍ ଯେଉଁ ଅଛି 1/3 pi r square h, ତ ସେଥିରୁ ଆମେ ରାଡ଼ିୟସ୍ର ସ୍କୋୟାର ପାଇଯିବା କ'ଣ? ଭଲ୍ୟୁମ୍ ବାଇ ହାଇଟ୍। ତ ରାଡ଼ିୟସ୍ର ସ୍କୋୟାର ଆମେ ପାଇଗଲା ପରେ ଆମକୁ ରାଡ଼ିୟସ୍ ଦରକାର, ତ ତାର ରୁଟ୍ ଓଭର୍ କରିଦେବା। ତ ଯେଉଁଟାକି କଲେ କେତେ ବାହାରିଲା? 15 ରେସିଓ 24। ତ ଏଇ ଯେଉଁ 24ଟା 15 ଠାରୁ କେତେ ଅଧିକ? 9 ଅଧିକ। ତ ପରସେଣ୍ଟେଜରେ ଗଲେ କେତେ? 9 ବାଇ 15 ଇଣ୍ଟୁ 100 ପରସେଣ୍ଟେଜ୍। ତ ଆନ୍ସର୍ କେତେ ହେବ? 60 ପରସେଣ୍ଟେଜ୍। 91।
ଦେଇଛି ନା, the ratio of incomes to expenditure of a person is 5 ratio 2. What percentage of his income is he saving, is he saves ହେବ ସେଇଟା। ତ ଆମେ ଜାଣିଛେ, ଏଇଟା ମନେ ରଖିବାକୁ ଗୋଟେ concept, income is equal to expenditure plus saving. Income ମାନେ ଯେତିକି ଆମେ ଇନକମ୍ କରୁଛେ, ରୋଜଗାର କରୁଛେ, ତ ସେଇଟା କେତେ ହେବ? ଏକ୍ସପେଣ୍ଡିଚର୍ ମାନେ ଆମେ ଯେତିକି ଖର୍ଚ୍ଚ କଲେ, ପ୍ଲସ୍ ସେଭିଂ ମାନେ ଯେତିକି ଆମେ ସଞ୍ଚୟ କଲେ। ତ ଏଇଟା ହେଲା ଆୟ ଓଡ଼ିଆରେ, is equal to କ'ଣ ନା ବ୍ୟୟ ହେଲା ଏକ୍ସପେଣ୍ଡିଚର୍ ପ୍ଲସ୍ ସେଭିଂ ହେଲା କ'ଣ ନା ସଞ୍ଚୟ। ଏଟା କନସେପ୍ଟ ମନେ ରଖିବାକୁ ପଡ଼ିବ। ତ income is equal to expenditure plus saving, ମାନେ ଯେତିକି ଇନକମ୍ କଲେ ସେଇଟା ଆମେ କେମିତି ପାଇବା? ଯେତିକି ଖର୍ଚ୍ଚ କଲେ ପ୍ଲସ୍ ଯେତିକି ସେଭିଂ କଲେ। ତ ଏଠି ଏଇ କନସେପ୍ଟଟା ହିଁ ଥିଲା, ତ ସେ ଅନୁସାରେ କୋଶ୍ଚିନ୍ଟା କରାହେବ। ତ କ'ଣ ଦେଇଛି ନା ratio of incomes to expenditure, ମାନେ ଜଣଙ୍କର ଇନକମ୍ ଏବଂ ଏକ୍ସପେଣ୍ଡିଚର୍, ଇନକମ୍ ହେଲା ଆୟ, ଏକ୍ସପେଣ୍ଡିଚର୍ ହେଲା ବ୍ୟୟ, ତାର ରେସିଓ ଦେଇଦେଇଛି କେତେ? 5:2। ତାହେଲେ ସେ କେତେ ପରସେଣ୍ଟେଜ୍, ମାନେ ତା ଇନକମ୍ର କେତେ ପରସେଣ୍ଟେଜ୍ ସେ ସେଭ୍ କରୁଛି, ଏଇଟା ପଚାରିଛି। ତ 5:2। ତ ଆମେ ଯେକୌଣସି ଜିନିଷକୁ 100ରେ ଯଦି କନଭର୍ଟ କରିଦେବା, ତ ସେଇଟା ଆମକୁ କାଲକୁଲେସନ୍ କରିବାକୁ କ'ଣ ଇଜି ହେବ। ତ 100ରେ କନଭର୍ଟ ନ କରିକି ବି ଆମେ ତାକୁ ସେମିତି କରିପାରିବା। ମନେକର ସେ 5 ୟୁନିଟ୍ କ'ଣ କରୁଥିଲା? ଇନକମ୍ କରୁଥିଲା, 2 ୟୁନିଟ୍ ଖର୍ଚ୍ଚ କଲା, ତାହେଲେ ତା'ର ରହିଲା କେତେ ସେଭିଂ ହେଇକି? 3 ୟୁନିଟ୍ ରହିଲା ନା? ତ 3 ୟୁନିଟ୍ ତା'ର ସେଭିଂ ହେଲା। କିନ୍ତୁ ପରସେଣ୍ଟେଜ୍ ପଚାରିଛି, ପରସେଣ୍ଟେଜ୍ କାହାର, ମାନେ ଇନକମ୍ର ସେ କେତେ ପରସେଣ୍ଟେଜ୍ ସେଭିଂ କରୁଛି। ତ ଇନକମ୍ କେତେ? 5, 3/5, ପରସେଣ୍ଟେଜ୍ରେ କଲେ 100 ପରସେଣ୍ଟେଜ୍। ତ 100କୁ 5ରେ କାଟିଲେ କେତେ? 20। ତ 23 କେତେ? 60 ହେବ ଆନ୍ସର୍। ତ ଏଠି ଦେଇଥିଲା କ'ଣ? ଆମେ ଜାଣିଛେ income is equal to expenditure plus saving. ତ ଇନକମ୍ ଆଉ ଏକ୍ସପେଣ୍ଡିଚର୍, ଆୟ ଏବଂ ବ୍ୟୟର ରେସିଓ ଦେଇଦେଲା କେତେ? 5:2। ତାହେଲେ କେତେ ସେଭିଂ କଲା? 3 ୟୁନିଟ୍ ସେଭିଂ କଲା ନା? ତ ପଚାରିଛି ସେଭିଂଟା ତା ଇନକମ୍ର କେତେ ପରସେଣ୍ଟେଜ୍। ତାହେଲେ ସେଭିଂ କରୁଛି 3 ୟୁନିଟ୍, ତା ଇନକମ୍ ଅଛି କେତେ? 5 ୟୁନିଟ୍। ପରସେଣ୍ଟେଜ୍ରେ କନଭର୍ଟ କରିବାକୁ ହେଲେ 100% ମଲ୍ଟିପ୍ଲାଏ ହେବ। ତ ଆନ୍ସର୍ କେତେ ହେଲା? 60 percentage. 92. Raghav spends 80 percentage of his income. Raghav ମାନେ ଜଣେ ପର୍ସନ୍ ଯିଏକି ତା ଇନକମ୍ର 80% କ'ଣ କରୁଛି? ଖର୍ଚ୍ଚ କରିଦେଉଛି। If his income increases by 12%, ଯଦି ତା'ର ଇନକମ୍ 12 ପରସେଣ୍ଟେଜ୍ ବଢ଼ିଯାଉଛି, and the saving decreases by 10 percentage, ତା'ର ସେଭିଂଟା 10 ପରସେଣ୍ଟେଜ୍ ଡିକ୍ରିଜ୍ କରୁଛି, then what will be the percentage increase in his expenditure? ତାହେଲେ ତା'ର ଏକ୍ସପେଣ୍ଡିଚର୍ଟା କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି? ତ ଇନକମ୍ ଏଟା, ଏକ୍ସପେଣ୍ଡିଚର୍ ଏଟା, ସେଭିଂ। ରାଘବ ସ୍ପେଣ୍ଡସ୍ କରୁଛି 80 percentage of his income. ମନେକର ସେ 100% ତା'ର ଇନକମ୍, 80% କ'ଣ କରୁଛି ସେ? ଏକ୍ସପେଣ୍ଡିଚର୍, ଖର୍ଚ୍ଚ କରିଦେଲା। ତାହେଲେ ସେଭ୍ କଲା କେତେ ପରସେଣ୍ଟେଜ୍? 20 ପରସେଣ୍ଟେଜ୍ ନା? If his income is increases by 12 percentage, ଯଦି ତା'ର ଇନକମ୍ 12 ପରସେଣ୍ଟେଜ୍ ବଢ଼ିବ, ତ 100ର 12 ପରସେଣ୍ଟେଜ୍ କେତେ ହେବ? 12 ହେବ ନା? 100ର 12 ପରସେଣ୍ଟେଜ୍, 12 ପରସେଣ୍ଟେଜ୍କୁ ଲେଖିପାରିବା 12 ବାଇ 100। ତ କେତେ ହେବ? 12। ତାହେଲେ ସେ 12 ବଢ଼ୁଛି, ତା'ର ଇନକମ୍ଟା ହେଉଛି କେତେ income? 112। And the saving decreases by 10 percentage, ସେଭିଂଟା 10 percentage decrease କରୁଛି। ତ 80ର 10 ପରସେଣ୍ଟେଜ୍ କହିଲେ କେତେ? 8। କେମିତି ନା 80ର 10 ପରସେଣ୍ଟେଜ୍, 10 ପରସେଣ୍ଟେଜ୍ କହିଲେ କେତେ? 10 ବାଇ 100 ବା 1 ବାଇ 10। ତ ଏଇଟା କେତେ ହେବ? 8। ତାହେଲେ 8 ତା'ର ଏକ୍ସପେଣ୍ଡିଚର୍ଟା କ'ଣ ହେଉଛି? ଡିକ୍ରିଜ୍ କରୁଛି, କମୁଛି। ତାହେଲେ 72 ହେଲା ତା'ର କ'ଣ? ଇନକମ୍। ତାହେଲେ ସେଭିଂ କେମିତି ପାଇବା? ଇନକମ୍ରୁ ଏକ୍ସପେଣ୍ଡିଚର୍ଟା ମାଇନସ୍ କରିଦେଲେ ସେଭିଂ ପାଇଯିବା ନା? ତ ସେଭିଂ ତା'ର କେତେ? 40। ତାହେଲେ କ'ଣ ଦେଇଛି ନା what will be the percentage increase in his expenditure? Sorry, ଏଠି କୋଶ୍ଚିନ୍ କ'ଣ ଦେଇଥିଲା ନା if his income increases by 12 percentage and the saving decreases by 10 percentage. ତା'ର ସେଭିଂଟା 10 ପରସେଣ୍ଟେଜ୍ ଡିକ୍ରିଜ୍ କରୁଛି, ସରି, ଏକ୍ସପେଣ୍ଡିଚର୍ ନୁହଁ। ତାର ସେଭିଂଟା 10 ପରସେଣ୍ଟେଜ୍ ଡିକ୍ରିଜ୍ କରୁଛି। ତାର ସେଭିଂ ଥିଲା କେତେ? 20। 10 ପରସେଣ୍ଟେଜ୍ ଡିକ୍ରିଜ୍ କରୁଛି ତାର ସେଭିଂ। ତ 20ର 10 ପରସେଣ୍ଟେଜ୍ କେତେ ହେବ? 2 ହେବ, କାରଣ 10% 1 ବାଇ 10, କଟିଲେ 2। ତାହେଲେ 20 ଥିଲା, 18 ତାର ସେଭିଂ। ତାହେଲେ ଏକ୍ସପେଣ୍ଡିଚର୍ କେମିତି ପାଇବା? ଇନକମ୍ରୁ ସେଭିଂ ଫେଡ଼ିଦେଲେ କେତେ ହେବ?
94। ତାହେଲେ ତା'ର କେତେ ପରସେଣ୍ଟେଜ୍ ଏକ୍ସପେଣ୍ଡିଚର୍ ଇନକ୍ରିଜ୍ ହେଲା? ତାର ଏକ୍ସପେଣ୍ଡିଚର୍ ଥିଲା କେତେ? 80। ହେଲା କେତେ? 94। ତ ରେସିଓ ନେଇଯାଇପାରିବା। ତ ଏକ୍ସପେଣ୍ଡିଚର୍ ଥିଲା 80, ହେଲା କେତେ ନା 94। ତ କ୍ୟାନସଲ୍ ଆଉଟ୍ କଲେ 2ରେ 40, ଏଇଟା କେତେ? 47। ତ କେତେ ଇନକ୍ରିଜ୍ ହେଇଛି? 7। ତ ପରସେଣ୍ଟେଜ୍ କଲେ 7 ବାଇ 40 ଇଣ୍ଟୁ 100 ପରସେଣ୍ଟେଜ୍। 0 0, 2ରେ କାଟିଲେ 2, 2ରେ କାଟିଲେ 5, 7 ପଞ୍ଚା 35 ବାଇ 2 କେତେ ହେବ? 17.5, 17.5% କ'ଣ ହେଇଛି? ତା'ର ଏକ୍ସପେଣ୍ଡିଚର୍ଟା ଇନକ୍ରିଜ୍ କରିଛି। ତ ଆଜିର ଭିଡ଼ିଓରେ ଏତିକି ଥାଉ। ଦେନ୍ ନେକ୍ସଟ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ କରିବା। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।